ରାଜ୍ୟ ସରକାରଙ୍କ ମାଟ୍ରିକ ମୂଲ୍ୟାୟନ ବିରୋଧରେ ସାରା ରାଜ୍ୟରେ ପ୍ରତିବାଦ। କଟକରୁ ଭୁବନେଶ୍ୱର, ଉପକୂଳରୁ ଉତ୍ତର ଦକ୍ଷିଣ, ସବୁଠି ସରକାରୀ ବିରୋଧୀ ସ୍ୱର। କଟକ ମାଧ୍ୟମିକ ବୋର୍ଡ ସମ୍ମୁଖରେ ରାଜ୍ୟର ଶତାଧିକ ଅସନ୍ତୋଷ ଛାତ୍ରଛାତ୍ରୀ, ଅଭିଭାବକ ଅସନ୍ତୋଷ ଜାହିର କରିଥିବା ବେଳେ ଭୁବନେଶ୍ୱରରେ ପ୍ରଥମ କରି ମାଟ୍ରିକ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଖାଲି କଟକ ଭୁବନେଶ୍ୱର ନୁହେଁ, କେନ୍ଦ୍ରାପଡ଼ାରୁ ମୟୂରଭଞ୍ଜ, କେନ୍ଦୁଝରରୁ ବ୍ରହ୍ମପୁର ସବୁଠି ସମାନ ସ୍ଥିତି। କେଉଁଠି ଶାନ୍ତିପୂର୍ଣ୍ଣ ଧାରଣା ତ କେଉଁଠି ସରକାରଙ୍କ ଶିକ୍ଷା ମାରଣା ନୀତି ବିରୋଧୀ ସ୍ଲୋଗାନ ଦେଖିବାକୁ ମିଳିଛି। ଗୋଟେପଟେ ସରକାର ମୂଲ୍ୟାୟନର ସଠିକ୍ ହୋଇଥିବା ଯୁକ୍ତି ବାଢ଼ୁଥିବା ବେଳେ ପରୀକ୍ଷା ଫଳକୁ ନେଇ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀ ଅସନ୍ତୋଷ ଜାହିର କରିଛନ୍ତି। ଯାହାକୁ ନେଇ ଦେଖିବା ଏହି ରିପୋର୍ଟ, କନ୍ଦାଉଛି ପରୀକ୍ଷା ଫଳ।
ସରକାରଙ୍କ ବେପରୁଆ ପରୀକ୍ଷା ମୂଲ୍ୟାୟନ ନୀତି ବିରୋଧରେ ସବୁଆଡ଼େ ପ୍ରତିବାଦର ବନ୍ୟା। କଟକଠୁ ଭୁବନେଶ୍ୱର, ଉପକୂଳରୁ ଉତ୍ତର ଦକ୍ଷିଣ, ସବୁଠି ସରକାର ବିରୋଧୀ ସ୍ୱର। କେଉଁଠି ସରକାରର ବିରୋଧୀ ସ୍ଲୋଗାନରେ ଫାଟି ପଡୁଥିଲା ତ କେଉଁଠି ଶାନ୍ତିପୂର୍ଣ୍ଣ ଧାରଣା।
ଆମ ପିଲାମାନେ ଖୁସି ରହିବେ ଆଉ ଭଲ ମନ୍ଦ ହେଲେ ଆପଣ ଦାୟୀ।
କେଉଁଠି ଅସନ୍ତୋଷର ବହ୍ନି ଛାତିରେ କୁହୁଳୁଛି ତ କେଉଁଠି ଆନ୍ଦୋଳନ ପାଇଁ ସଜବାଜ। ଏ ହେଉଛି କଟକ ବୋର୍ଡ ଅଫିସ ସମ୍ମୁଖର ଦୃଶ୍ୟ। ଏଠି ପିଲାଙ୍କ ଭବିଷ୍ୟତ ଚିନ୍ତାରେ କରୋନା ଭୟକୁ ଅଭିଭାବକ ମନରୁ ସତେ ଯେମିତି ପାଶୋରି ଦେଇଛି। ରାଜ୍ୟର କୋଣ ଅନୁକୋଣରୁ ଧାଇଁ ଆସିଛି କର୍ତ୍ତୃପକ୍ଷଙ୍କୁ ନ୍ୟାୟ ଭିକ୍ଷା କରିବାକୁ। ଏଠି ସରକାରଙ୍କ ଶିକ୍ଷା ମାରଣାହୀନ ଚକ୍ରାନ୍ତ ନୀତି ବିରୋଧରେ ନିନ୍ଦା ଓ କଡ଼ା ସମାଲୋଚନା। କରୋନା କଟକଣାରେ ନେତାଠୁ ଜନତାଙ୍କ ଗୋଡ଼ରେ ବେଡ଼ି ବନ୍ଧା ହୋଇଥିବା ବେଳେ ଏ ପ୍ରତିବାଦ ଓ ପ୍ରତିରୋଧ ସୋଇଥିବା ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଉଠାଇ ଦେଇଛି। ବିରୋଧୀଙ୍କଠୁ ଆରମ୍ଭ କରି ରାଜ୍ୟର ମେଧା ଛାତ୍ରଛାତ୍ରୀ ଓ ସରକାରଙ୍କ ଶିକ୍ଷା ମାରଣା ନୀତି ବିରୋଧରେ ଖୁଲମ ଖୁଲା ଟାର୍ଗେଟ କରିଛନ୍ତି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ମେଧାବୀ ଛାତ୍ରଛାତ୍ରୀ।
ମୋ ନାଁ ଓମ୍ ପ୍ରକାଶ ଦାସ। ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ କଟକର ଷ୍ଟୁଡେଣ୍ଟ। ଆମର ଆଜ୍ଞା ବହୁତ କମ୍ ମାର୍କ ରଖାହେଇଛି। ଆମକୁ ଆମ ସ୍କୁଲ ବାଲା ଯେତେବେଳେ ଆମେ କହିଲୁ, ପ୍ରୋବ୍ଲେମ୍ କହିଲୁ, ଆମର ହିସାବ କରିବାକୁ କହିଲେ। ଆମେ ହିସାବ କଲା ପରେ ଆମର 82% ହେଉଛି, କିନ୍ତୁ ଆମକୁ ଦିଆହେଇଛି 60%। ତ ଏତେ କମ୍ ମାର୍କ ରହିଛି, ଆମକୁ ଭଲ କଲେଜ ବି ମିଳିପାରିବନି। ଆମର ବି କାଷ୍ଟ ନାହିଁ ଯେ ଆମେ ଅଲଗା ଇଏରେ ପାଇପାରିବୁ। ତ ଆମ ମାର୍କରେ ହିଁ ଡିପେଣ୍ଡ କରେ। ତ ଆମକୁ ଏତେ କମ୍ ମାର୍କ ଦିଆହେଇଛି, ଆମେ ସେଇଥିପାଇଁ ଆମ ଗାର୍ଡ଼ିଆନଙ୍କ ସହିତ ଆସିଛୁ। ଆମେ ଚାହୁଁଛୁ ଯେ ଆମ ମାର୍କ ବଢ଼ୁ, ଆମେ ଭଲ କଲେଜ ପାଇପାରୁ, ଯେମିତିକି ଆମ ଭବିଷ୍ୟତରେ ଆମେ କିଛି ଭଲ କାମ କରିପାରିବୁ।
ଚିତା ବରାଳ, ଆଉ ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲର ଛାତ୍ରୀ ଅଟେ। ମାଟ୍ରିକ ରେଜଲ୍ଟକୁ ନେଇକି ଏତିକି ଦ୍ୱନ୍ଦ୍ୱ ଯେ ମାନେ 22ଟା ସ୍କୁଲ ଅଲରେଡ଼ି ମାର୍କ ହେଇସାରିଲାଣି, ବଢ଼ା ହେଇସାରିଲାଣି। ଆମ ସ୍କୁଲ ଏପର୍ଯ୍ୟନ୍ତ ଚୁପ୍ ବସିଛି। ଆପଣ ସେ ଦେଖିକି ପାରୁଥିବେ, ବହୁତ ମାନେ ପାଟିତୁଣ୍ଡ ଚାଲିଛି। କିନ୍ତୁ ଆମର ଏତିକି ଦାବି, ଆମର ବି ମାର୍କ ବଢ଼ୁ, କାରଣ ଏତିକି ମାର୍କକୁ ନେଇକି ଆମେ ସାଟିସ୍ଫାଏ ନୁହେଁ। ଏତିକି ମାର୍କ ନେଇ ସିଏ ଯେଉଁ ନ୍ୟୁଜ୍ ଯେଉଁ କହିଲା କି ଏତିକି ମାର୍କ ଯଦି ନେଇକି ସାଟିସ୍ଫାଏ ନୁହନ୍ତି, ତାହେଲେ ସେକେଣ୍ଡ ଟାଇମ୍ ଏକ୍ଜାମ୍ ଦିଅନ୍ତୁ। କିନ୍ତୁ ସେକେଣ୍ଡ ଟାଇମ୍ ଏକ୍ଜାମ୍ ଦେବୁ ସେତିକି କନଫିଡେନ୍ସ ଦରକାର। ଯଦି ସେତିକି କନଫିଡେନ୍ସ ନଥିବ, ତାହେଲେ ସେକେଣ୍ଡ ଟାଇମ୍ ଏକ୍ଜାମ୍ କେମିତି ଦେବୁ ଆମେ?
ରେଜଲ୍ଟରେ ସମସ୍ୟା ହେଇଛି?
ରେଜଲ୍ଟରେ ଆମକୁ ଦିଆହେଇଛି ବୋର୍ଡ଼ ତରଫରୁ 71%। ସେ 71% ଆମେ ସ୍କୁଲ ଯେପରି କହିଲୁ, ସ୍କୁଲ କହିଲା ଆମେ ଠିକ୍ ମାର୍କ ଦେଇଛୁ। ସେଇ ମାର୍କ ଅନୁସାରେ ଆମକୁ କହିଲେ ଏଇ ମାର୍କ ଅନୁସାରେ ହିସାବ କର, ଯେତିକି ପରସେଣ୍ଟ ହେଉଛି ଆମକୁ କହିବେ। ଆମେ ସେଇ ମାର୍କ ଅନୁସାରେ ହିସାବ କଲା ବେଳକୁ 91% ହେଲା। ଆଉ ଯେଉଁ 20% ଥିଲା କୁଆଡ଼େ ଗଲା?
କ'ଣ ଆଶା କ'ଣ ଥିଲା?
ଆମର ଆଶା ଥିଲା ବୋର୍ଡ଼ ଆମକୁ ଏଇ ପରିସ୍ଥିତିରେ ଭଲ ମାର୍କ ଦେବ, କାରଣ ଆମେ ନବମ ଏବଂ ଦଶମ ଉଭୟରେ ଭଲ ମାର୍କ ରଖୁ। ଏଇ ଅନୁସାରେ ଯଦି ଆମକୁ କହିବେ ପରୀକ୍ଷା ଦେବା ପାଇଁ ଜୁଲାଇ 5ରେ, ତେବେ ଆମର ପ୍ରଭାବିତ ହେବ, କାରଣ ଆମେ ପ୍ଲସ୍ ଟୁର ପ୍ରାୟ ଅଧା ଅଧି ପାଠ ପଢ଼ି ସାରିଲୁଣି, କାହିଁକିନା ଅନଲାଇନ୍ କ୍ଲାସ୍ ହେଉଥିଲା। ଆମର 2-3 ମାସ ହେବ ଆମର ଦଶମ ପାଠ ମଧ୍ୟ ଛାଡ଼ି ସାରିଲୁଣି।
ଏବେ ଶୁଣିଲେ ତ ରାଜ୍ୟର କିଛି ମେଧାବୀ ଛାତ୍ରଛାତ୍ରୀ ଅସନ୍ତୋଷର କୋହକୁ। ଖାଲି ଛାତ୍ରଛାତ୍ରୀଙ୍କୁ କନ୍ଦାଇନି ସରକାରଙ୍କ ଏ ଶିକ୍ଷାନୀତି। ରାଜ୍ୟରେ ହଜାର ହଜାର ଅଭିଭାବକ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଆଶା ବାନ୍ଧିଥିବା ବେଳେ ଏବେ ତାଙ୍କ ଆଶା ପାଣି ଫୋଟକା ସଦୃଶ ହୋଇଛି। ଯାହାକୁ ନେଇ ରାଜ୍ୟର ଅଭିଭାବକ କେଉଁଠି ଗୁମୁରି କାନ୍ଦୁଛି, କେଉଁଠି ପିଲାର ଭବିଷ୍ୟତ ସରକାରଙ୍କୁ ଭିକ୍ଷା ମାଗୁଛି, ଆଉ କେଉଁଠି ହକ୍ ପାଇଁ ଧାରଣାରେ ବସିଛି।
ଶାରଦା ପ୍ରସନ୍ନ ମହାନ୍ତି। ଏଠି ହେବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ମୋ ପୁଅ ଏଠି ମାଟ୍ରିକରେ ପରୀକ୍ଷା ଦେଇଥିଲା। ଆମର ଗୋଟିଏ ସ୍କୁଲ ପ୍ରଧାନ ଗୁରୁଜୀଙ୍କୁ ପ୍ରଶ୍ନ, ଯଦି ନବମ ଶ୍ରେଣୀରେ ମୋ ପୁଅ ରଖୁଥିଲା 85% 90%, କେମିତି ମାଟ୍ରିକ ପରୀକ୍ଷା ରଖୁଛି 50%?
ଯେଉଁ ସ୍କୁଲରେ କି ପ୍ରାଇଭେଟ୍ ସ୍କୁଲ, ଆପଣମାନେ ମିଡ଼ିଆ ଚତୁର୍ଥ ସ୍ତମ୍ଭ ଭଲ ଭାବରେ ଜାଣିଛନ୍ତି, କପି କରିବାର ପ୍ରଶ୍ନ ନାହିଁ। ଏବଂ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଆହୁରି ଷ୍ଟ୍ରିକ୍ଟ ସବୁଠୁ। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମର ରେଜଲ୍ଟରେ କିଛି ତ୍ରୁଟିପୂର୍ଣ୍ଣ ନାହିଁ, ଯେଉଁ ଅଭିଭାବକ କିମ୍ବା ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଥିବ ସେମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି କରୋନା ଟାଇମ୍ରେ କୋଚିଂ ସେଣ୍ଟର ବନ୍ଦ, ସ୍କୁଲ ବନ୍ଦ। ଆମେ ଛୁଆଙ୍କୁ ପ୍ଲସ୍ ଟୁର ଆଡ଼ଭାନ୍ସ କରିବା ପାଇଁ ଆମେ ଭାବୁଛୁ ଆମ ଛୁଆ ଫାର୍ଷ୍ଟ ଡିଭିଜନ୍ ପାଇବ, ଆମେ କାହିଁକି ସେଥିରେ ମାତିବା, ଆମ ଛୁଆ ଇଏ କରୁ। କିନ୍ତୁ ପ୍ରଧାନ ଗୁରୁଜୀ ଆମକୁ ରେଜଲ୍ଟ ଯାହା ପଠେଇଛନ୍ତି ଆମେ ତାକୁ ସମୀକ୍ଷା କଲାବେଳେ ଦେଖୁଛୁ ନବମରେ ଯାହା ରେଜଲ୍ଟ ଥିଲା ଅବିକା ସେୟା ରହିବ। ଆମେ ଚାହୁଁଛୁ ଏଥିରେ ବୋର୍ଡ଼ର ଭୁଲ ରହିଛି କି ପ୍ରଧାନ ଗୁରୁଜୀଙ୍କର ବା ସ୍କୁଲର ବିଦ୍ୟାଳୟର ଭୁଲ ରହିଛି। ଏମିତି ଆଜ୍ଞା ସରସ୍ୱତୀ ଏଇ ଯେଉଁ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଠିଆ ହେଇଛନ୍ତି ଆପଣ, ଏଠୁ ମାତ୍ର 2 ଜଣ ପିଲା A1 ପାଇଛନ୍ତି, ଯାହାକି 10 ଜଣରୁ 12 ଜଣ ପାଇବା କଥା, ଏବଂ ଆଉ ସବୁ C D E ରହିଛି। ସରକାରୀ ସ୍କୁଲରେ ଯେଉଁଠି ଅଣ୍ଡା ଭାତ ଦିଆଯାଉଛି, ଯେଉଁ ପିଲା ଫେଲ୍ ହେବା କଥା ସେଠି A1 ପିଲା ପାଇଛନ୍ତି। ତା ମାନେ କଟକ ଟାଉନର ଛୁଆ, ଆପଣ କଲେଜ ସ୍କୁଲ ମାନେ କ'ଣ କଟକ ଟାଉନର ଛୁଆ, କଟକ ଟାଉନର ଛୁଆ ଆଜ୍ଞା ସାଲେପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଯିବେ, ଯାହାକି ରେଭେନ୍ସା, ଜେକେପିକେ ଖାସ୍ କେଉଁଥିରେ ଚାନ୍ସ ପାଇବେନି। ତେଣୁ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଛୁଆଙ୍କ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ।
27% ଦିଆହେଇଛି। ତାର ତାଙ୍କ ସ୍କୁଲର ଯେଉଁ ରେକର୍ଡ଼ ଅନୁସାରେ ତାଙ୍କ ମେଥଡ଼ ଦିଆହେଇଛି, ସେଇ ମେଥଡ଼ ହିସାବରେ ଆମେ କାଉଣ୍ଟ କରିଛୁ, ତାର 91% ବାହାରୁଛି। ସେ ପିଲାର ଆପଣ ବ୍ୟାକଗ୍ରାଉଣ୍ଡକୁ ଯାଇକି ଦେଖନ୍ତୁ, ତା ରେକର୍ଡ଼ଟା କେଉଁ ଟାଇପ୍ର। ମୋର ଅଧିକା ଦରକାର ନାହିଁ, ମୋ ପିଲାର ଯେତିକି ଯୋଗ୍ୟତା ତାର ସେଇ ଯୋଗ୍ୟତାଟା ତାକୁ ଦେଇଦିଅନ୍ତୁ। ଆମେ ତ ପ୍ରଥମେ ମାନେ ଯେତେବେଳେ ବାହାରିଲା ସେତେବେଳେ ଆମେ ପ୍ରଥମେ ସକ୍ ହେଇଥିଲୁ। 2 ଦିନ ପର୍ଯ୍ୟନ୍ତ ଆମେ ଆଉ କିଛି ଭାବି ହିଁ ପାରିଲୁନି କ'ଣ କରିବୁ। ଯେବେ କାଲି ପଠେଇଲେ ଗୁରୁଜୀ, ଏଇ ଯେଉଁ ମେଥଡ଼ଟା ପଠେଇଲେ, ଆମେ ମେଥଡ଼ ହିସାବରେ କାଉଣ୍ଟ କଲା ପରେ ଆମେ ଜାଣିପାରିଲୁ ଯେ ଆମ ପିଲାର, ଆମେ ଜାଣିଛୁ ଆମ ପିଲା ଏଇ ମାନେ ପରସେଣ୍ଟେଜ ପାଇବା ଯୋଗ୍ୟତା ଅଛି ତାର। ଆପଣ ବ୍ୟାକଗ୍ରାଉଣ୍ଡକୁ ଯାଇକି ଦେଖନ୍ତୁ, ଆପଣ ପୁରା 12 ବର୍ଷର ମାନେ ପୁରା ରେକର୍ଡ଼ରୁ ଜାଣିପାରିବେ ମୋ ପିଲା କେଉଁ ଷ୍ଟେଜ୍ର।
ଅନ୍ୟପଟେ ରାଜ୍ୟ ସରକାର ପାସ୍ ହାରରେ ସର୍ବାଧିକ ରେକର୍ଡ କରିଥିବା କହି ବୁଲୁଛନ୍ତି। ସରକାର କରୋନା ଆଳରେ ବିନା ଛାତ୍ରୀଙ୍କ ଭବିଷ୍ୟତ ଚିନ୍ତାକୁ ମନରୁ ପାଶୋରି ଦେଲେ ଆଉ ସିଧା ସ୍କୁଲ କର୍ତ୍ତୃପକ୍ଷଙ୍କୁ ପିଲାଙ୍କ ଭବିଷ୍ୟତ ଧରାଇଦେଲେ। ଆଉ ଏତିକି ବେଳେ କେଉଁଠି ନବମ ଶ୍ରେଣୀର ପରୀକ୍ଷା ହୋଇନଥିବା, କେଉଁଠି ଦଶମ ଶ୍ରେଣୀର ପରୀକ୍ଷା ହୋଇନଥିଲା। ଆଉ ଏତିକି ବେଳେ କ୍ଷମତା ପାଇଥିବା ସ୍କୁଲ କର୍ତ୍ତୃପକ୍ଷ ମନମୁଖୀ ନମ୍ବର ଦେଇ ଚାଲିଲେ, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ପାଟିରୁ ଖସିଥିବା କଥା ଅଣଲେଉଟା ତୀର ପରି ସରକାର ଏପରି ବେପୁରା ନିଷ୍ପତ୍ତି ରାଜ୍ୟର ବହୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ମରଣ ମୁହଁକୁ ଠେଲି ଦେଇଛି।
ମାର୍କ କୌଣସି ପ୍ରକାର କମା ହେଇନି। ଆମର ଗୋଟେ ପର୍ଟିକୁଲାର ପ୍ରିନ୍ସିପଲ୍ରେ ଆମେ ଏଇ ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ୍ ଥିଲା, ଯେଉଁ ଅଲ୍ଟରନେଟିଭ୍ ମୋଡ଼୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ। କାହାର କଟିନି, ଗୋଟିଏ ପ୍ରିନ୍ସିପଲ୍ରେ ସମସ୍ତଙ୍କର ମାର୍କ ମଡରେସନ୍ ହେଇଛି ଏବଂ ରେଜଲ୍ଟ ପ୍ରୋସେସିଂ ହେଇଛି। ବର୍ତ୍ତମାନ ତ ଆମର ଅଛି ନା, ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ। ନାଇଁ, ଆମେ ସେଇଟା ତ କଥା ନୁହଁ। କଥା ହେଉଛି ପରୀକ୍ଷା ହେଇଥାନ୍ତା, ଆମର ଆରମ୍ଭରୁ ହିଁ ଥିଲା, ଆମେ କହିଥିଲୁ alternative mode of assessment, without ପରୀକ୍ଷାରେ ଆସେସମେଣ୍ଟଟା କରାଗଲା। It's a mathematical system ଗୋଟେ। ଏକଥା ଆମେ ସବୁବେଳେ କହିଥିଲୁ ଯେ ଯେତେବେଳେ ସେମାନେ ଯଦି କେହି ସନ୍ତୁଷ୍ଟ ନ ହେବେ, ସେ ଆଉ ଥରେ ପରୀକ୍ଷା ଦେବେ।
ରିଚେକିଂ ଫିଚେକିଂ ଆଉ କିଛି ହବାର
ନା, ରିଚେକିଂ ନା, ଆମେ ତ ଯାହା କରିଛୁ ଏକଦମ ତାକୁ ସଠିକ୍ ଭାବେ କରିକି ଦିଆହେଇଛି।
ସରକାରଙ୍କ ବାଟବଣା ଶିକ୍ଷାନୀତି ଫଳରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ପ୍ରତିବାଦ କରୋନା ବାଡ଼ ଭାଙ୍ଗି ଶୋଇଥିବା ଶିକ୍ଷା ବ୍ୟବସ୍ଥାକୁ ଉଠାଇ ଦେଲାଣି। ସରକାରଙ୍କ ବିକଳ୍ପ ନୀତି କେତେଦୂର ସଫଳ ହେବ ଆଉ ଆନ୍ଦୋଳନର ଗତି କେଉଁଆଡ଼େ ଯିବ, ତାହା ସମୟ କହିବ। କଟକରୁ ସଞ୍ଜୀବ ତିଆରି, କେନ୍ଦ୍ରାପଡ଼ାରୁ ଦ୍ୟୁତିରଞ୍ଜନ ପୋଇ, ଆନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମାଟ୍ରିକ ପରୀକ୍ଷା ଫଳକୁ ନେଇ ଆପଣ ଦେଖୁଥିଲେ ଏ ସମ୍ପର୍କିତ ରିପୋର୍ଟ। ମୁଁ ଥିଲି ସଂଗ୍ରାମ। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।